ଆସନ୍ତାକାଲି ଶ୍ରୀମନ୍ଦିର ପରିସରରେ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଏବଂ ଅକ୍ଷିତୃତୀୟା ନୀତି। ଶ୍ରୀମନ୍ଦିର ଭିତରେ ଅସ୍ଥାୟୀ କୁଣ୍ଡ କରାଯାଇ ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ନୌକା ବିହାର ଛାଡ଼ି ବାହାର ଚନ୍ଦନ ଯାତ୍ରାର ସମସ୍ତ ବିଧି ପାଳିତ ହେବ। ସାମାଜିକ ଦୂରତା ରକ୍ଷା କରି ପଞ୍ଚ ମହାଦେବ କମିଟିର ମାତ୍ର 10 ଜଣ ସେବାୟତ ହିଁ ଉପସ୍ଥିତ ରହିବେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକ ପରେ ପଞ୍ଚ ମହାଦେବ କମିଟି ଏନେଇ ସହମତି ପ୍ରକାଶ କରିଛି। ବିମାନ ବଡୁ ସେବାୟତମାନେ ମଧ୍ୟ ସହଯୋଗ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। କେଉଁ ସ୍ଥାନରେ ଅସ୍ଥାୟୀ କୁଣ୍ଡ କରାଯିବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ଭିତରେ ମାପଚୁପ କରାଯାଇଛି। ସେହିପରି ଶ୍ରୀମନ୍ଦିର ଭିତରେ ଚାହାଣୀ ମଣ୍ଡପ ଏବଂ ସ୍ନାନ ମଣ୍ଡପ ସ୍ଥଳରେ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ପ୍ରଦାନ କରିବେ। ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟାରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଶୁଭ ଅନୁକୂଳ ହେବ। ଭୋଇ ସେବକଙ୍କ ସହାୟତାରେ ରଥ ଖଳାରେ ଥିବା 3 ଖଣ୍ଡ ଧଉରା କାଠ ଶ୍ରୀମନ୍ଦିର ଭିତରକୁ ନିଆଯାଇ ସେଠାରେ ଆଜ୍ଞାମାଳ ପ୍ରଦାନ କରାଯାଇ ରଥ ନିର୍ମାଣ ଅନୁକୂଳ କରାଯିବ। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ପୂଜାପଣ୍ଡା ସେବାୟତ ଏନେଇ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହ ଯୋଡ଼ି ହେଲେଣି। ବର୍ତ୍ତମାନ ଶୈଳେନ୍ଦ୍ର, ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ନୀତିକାନ୍ତି କେମିତି ହେବ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ସବିଶେଷ ନିଷ୍ପତ୍ତି ଆସିଯାଇଛି?
ପ୍ରାୟତଃ ଆମେ କହିପାରିବା ରାଧେଶ୍ୟାମ, ଚୂଡ଼ାନ୍ତ ହୋଇସାରିଛି। ମହାପ୍ରଭୁଙ୍କର ଯୋଉ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯୋଉ ରଥ ଅନୁକୂଳ ତାହା ଶ୍ରୀମନ୍ଦିର ଭିତରେ କରାଯିବ। ଶାସ୍ତ୍ରୀୟ ପରମ୍ପରାକୁ ଅନୁଯାୟୀ ହିଁ ବିଧି ରକ୍ଷା ପୂର୍ବକ ଭିତରେ ହିଁ କରାଯିବ ଏବଂ ସମସ୍ତ ନିଯୋଗ ସହିତ ଜିଲ୍ଲାପାଳ ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଆମେ କହିପାରିବା ଚଳିତ ବର୍ଷ ଯୋଉ 21 ଦିନ ବ୍ୟାପୀ ଯୋଉ ବାହାର ଚନ୍ଦନ ଯାତ୍ରା, ଯାହାକି ନରେନ୍ଦ୍ର ସରୋବରରେ ହୋଇଥାଏ, ଜଳକ୍ରୀଡ଼ା ହୋଇଥାଏ, ମହାପ୍ରଭୁଙ୍କର ଯୋଉ ଜଳକ୍ରୀଡ଼ା ନୀତି ଚଳିତ ବର୍ଷ କେବଳ ମନ୍ଦିର ଭିତରେ କରାଯିବ, ନୌକା ବିହାର ହେବ ନାହିଁ। ବିଧି ରକ୍ଷା ପାଇଁ ଶ୍ରୀମନ୍ଦିର ଭିତରେ ଅର୍ଥାତ୍ ଆମେ କହିପାରିବା ଦୁଇଟି ଅସ୍ଥାୟୀ କୁଣ୍ଡ କରାଯିବ। ସେଇ ଅସ୍ଥାୟୀ କୁଣ୍ଡରେ ରାମକୃଷ୍ଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚ ମହାଦେବ ନିଜ ନିଜ ସ୍ଥାନରୁ ବିଜେ କରିବେ ପାଲିଙ୍କିରେ ଏବଂ ସେବାୟତଙ୍କ ସଂଖ୍ୟା ମଧ୍ୟ ସାମାଜିକ ଦୂରତ୍ୱକୁ ରକ୍ଷା କରି ବହୁ ସଂଖ୍ୟାରେ କମାଯିବ। ଏବଂ ସମସ୍ତ ସେବାୟତ ଯୋଉମାନେ କି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି, ମହାଜନ ସେବାୟତ ହୁଅନ୍ତୁ, ବଡୁସୁଆର ନିଯୋଗ ହଉ, ବିମାନ ବଡୁ ସେବାୟତ ହୁଅନ୍ତୁ, ପୂଜା ପଣ୍ଡା ସେବାୟତ ହୁଅନ୍ତୁ, ସମସ୍ତେ ଏକ ପ୍ରକାର ସହମତି ପ୍ରକାଶ କରିଛନ୍ତି କିଭଳି ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ। ରାଧେଶ୍ୟାମ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବା। ଆପଣ ଜାଣିଛନ୍ତି ଯେ ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟାରେ ଯୋଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁଭଳି ଭାବରେ ରଥ ନିର୍ମାଣର ଶୁଭ ଅନୁକୂଳ କରାଯାଇଥାଏ, ସେଥିପାଇଁ ଶ୍ରୀମନ୍ଦିରରେ 3 ଜଣ ପୂଜା ପଣ୍ଡା ଆଜ୍ଞାମାଳ ଧରି ଆସିଥାନ୍ତି। ଏବଂ ଯାହା ସୂଚନା ମିଳିଛି ଯେ ଶ୍ରୀମନ୍ଦିର ଭିତରେ ଜାଣିଛନ୍ତି ଯୋଉ ଚାହାଣୀ ମଣ୍ଡପ ରହିଛି, ଚାହାଣୀ ମଣ୍ଡପ ଏବଂ ସ୍ନାନ ମଣ୍ଡପ ଭିତରେ ମଧ୍ୟବର୍ତ୍ତୀ ସ୍ଥାନରେ ହିଁ 3 ଜଣ ପୂଜା ପଣ୍ଡା ଆଜ୍ଞାମାଳ ଧରି ଆସିବେ ଏବଂ ସେଇ ଆଜ୍ଞାମାଳ ଶ୍ରୀମନ୍ଦିର ଭିତରେ ହିଁ ପ୍ରଦାନ କରାଯିବ। ତେଣୁ ରଥ ନିର୍ମାଣ ଯୋଉ ଅନୁକୂଳ ତାହା ମଧ୍ୟ ଶ୍ରୀମନ୍ଦିର ଭିତରେ ଅର୍ଥାତ୍ ଚାହାଣୀ ମଣ୍ଡପ ନିକଟରେ କରାଯିବ। ତେଣୁ ଆମେ ମୋଟାମୋଟି ଭାବେ କହିପାରିବା 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ହଉ ବା ରଥଯାତ୍ରା ପାଇଁ ରଥ ଅନୁକୂଳ ହେଉ, ଏ ଦୁଇଟି ଯାକ କାର୍ଯ୍ୟ ଶ୍ରୀମନ୍ଦିର ଭିତରେ କରାଯିବା ପାଇଁ ସମସ୍ତ ବ୍ୟବସ୍ଥା ଏବଂ ପ୍ରକ୍ରିୟା ଚୂଡ଼ାନ୍ତ ରୂପ ନେଉଛି। ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଶ୍ରୀମନ୍ଦିର ଭିତରେ ମାପଚୁପ କାର୍ଯ୍ୟ ଆରମ୍ଭ ହୋଇଛି। ଯାହା ସୂଚନା ମିଳିଛି, ଦୁଇଟି ଅସ୍ଥାୟୀ କୁଣ୍ଡ କରାଯିବ ଏବଂ ତାହା ସହିତ ଯୋଉ ଆଜ୍ଞାମାଳ ବିଜେ କରିବ ତାହା ଚାହାଣୀ ମଣ୍ଡପ ଏବଂ ସ୍ନାନ ମଣ୍ଡପ ମଧ୍ୟବର୍ତ୍ତୀ ସ୍ଥାନରେ ହିଁ ଆଜ୍ଞାମାଳ ବିଜେ କରିବାର ଯୋଉ କାର୍ଯ୍ୟକ୍ରମ ରହିଛି। ଏବଂ ଯୋଉ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ 3 ଖଣ୍ଡ 12 ଫୁଟିଆ ଧଉରା କାଠ ଯାହାକି ରଥ ଖଳାରେ ରହିଥାଏ, ପୂଜା ଅର୍ଚ୍ଚନା କରାଯାଇଥାଏ ଅକ୍ଷୟ ତୃତୀୟାରେ, ସେ 3 ଖଣ୍ଡ କାଠକୁ ଶ୍ରୀମନ୍ଦିର ଭିତରକୁ ନିଆଯିବ। ଏବଂ ଯେମିତି ମୁଁ ଲଗାତାର ଆମେ ସୂଚନା ଦେଉଛେ ଯେ ଚାହାଣୀ ମଣ୍ଡପ ନିକଟବର୍ତ୍ତୀ ସ୍ଥାନରେ ଏ ଯୋଉ 3 ଜଣ ପୂଜା ପଣ୍ଡା ଆଜ୍ଞାମାଳ ଧରି ଆସିବା ପରେ ରଥ ନିର୍ମାଣ ମଧ୍ୟ ଅନୁକୂଳ କରାଯିବ।
ଯେଉଁ ପଞ୍ଚ ମହାଦେବ କମିଟିର ମଧ୍ୟ ଯେଉଁ କିଛି ସେବାୟତଙ୍କ ସହଯୋଗ ମିଳିବ ବା ସେମାନଙ୍କର ଅତି କମ ମାତ୍ରାରେ ସାମାଜିକ ଦୂରତ୍ୱ ବଜାୟ ରଖି ନୀତିକୁ ସମ୍ପାଦନ କରାଯିବ, ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ଯାହା ହେଉଛି ଆପଣ ସୂଚନା ଦେଉଛନ୍ତି ଶୈଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ତେବେ ବର୍ତ୍ତମାନ ଯେମିତିକି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ରଥକାଠ ପୂଜା ହେଉ ବା ଚନ୍ଦନ ଯାତ୍ରା ହେଉ, ବିଧିକୁ ନୀତି ନିର୍ଘଣ୍ଟ ଅନୁଯାୟୀ ସ୍ଥାନ ନିରୂପଣ ମଧ୍ୟ କରାଯାଇଛି ଯେ କେମିତି ଏବଂ କିଭଳି ଭାବରେ ସମାପନ କରାଯିବ।